ଭାଉଜଙ୍କ ହାତରନ୍ଧା ଖାଇବାକୁ ରାଜଧାନୀର ରାଜରାସ୍ତାରେ ଲାଗୁଛି ବେଶ୍ ଭିଡ଼। ଲୋକେ ଏଠାରେ ଏତେ ଉତ୍ସାହିତ ଅଛନ୍ତି ଯେ କାହିଁ କେତେ ଦୂରରୁ ପହଞ୍ଚି ଯାଉଛନ୍ତି ସୁନ୍ଦରୀ ଭାଉଜଙ୍କ କାରଖାନା ପାଖରେ। ଖାଲି ସେତିକି ନୁହେଁ, ଦୁଇ ଯାଙ୍କ ଅନୋଖା ଅନ୍ଦାଜକୁ ମଧ୍ୟ ବେଶ୍ ଭଲ ପାଉଛନ୍ତି ଲୋକେ। ଦୁଇ ଭାଉଜ କାର୍ ନେଇ ଆସୁଛନ୍ତି ଆଉ ଟେବୁଲ ଉପରେ ଲଗାଉଛନ୍ତି ଖାଇବାର ପସରା। ଖାଇବା ଲାଗୁ ଲାଗୁ ଗ୍ରାହକଙ୍କର ଲାଗୁଛି ଲମ୍ବା ଲାଇନ୍। ପାଟିକି ସୁଆଦ ସାଙ୍ଗକୁ ଲୋକଙ୍କ ପେଟକୁ ବି ସୁହାଉଛି ଏହି ଦୁଇ ଯାଙ୍କ କାରଖାନାର ଖାଦ୍ୟ। କିଏ ବା କାହିଁକି ନ ଆସିବ? ଯଦି ଘରର ମା ହାତରନ୍ଧା ଖାଇବା କମ୍ ପଇସାରେ ମିଳେ, କିଏ ବା କାହିଁକି ନ ଖାଇବ? ଦୁଇ ଯାଙ୍କ ଉପରେ ରହିଛି ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ। ଆଉ ଯିଏ ଥରେ ଦୁଇ ସୁନ୍ଦରୀ ଭାଉଜଙ୍କ ହାତରନ୍ଧା ଖାଉଛି, ସେ ଆଉ ଥରେ ଯେମିତି ହେଲେ ବି ଆସିବ ହିଁ ଆସିବ। ଦୁଇ ଯା ନିଜ ଘର କଥା ବୁଝି ସ୍ୱାମୀ ଶାଶୁଘରର ସବୁ କାମ ସାରି କାର୍ ନେଇ ବାହାରି ଆସନ୍ତି ନିଜ କାରଖାନାର ଖାଦ୍ୟ ଲୋକଙ୍କୁ ଖୁଆଇବାକୁ। ସାଙ୍ଗରେ ଆଣନ୍ତି ଖାନାର ଖଜାନା। ଭେଜ୍ ନନଭେଜ୍ ସାଙ୍ଗକୁ ମିଳେ ମିଠାର ବହୁ ଆଇଟମ୍। ବହୁ ଖୁସିରେ ଲୋକେ ଖାଇକି ଗଲେ ଦୁଇ ଯାଙ୍କୁ ମିଳେ ଆତ୍ମତୃପ୍ତି। କିଛି ଘଣ୍ଟାରେ ସରିଯାଉଛି ଖାଇବା, ଆଉ କାରଖାନାରେ ନ ଖାଇ ମଧ୍ୟ ଫେରିଯାଆନ୍ତି ଅନେକ ଲୋକେ, ଯାହା ପାଇଁ ବି ଭାଉଜମାନଙ୍କର ହୁଏ ମନ ଦୁଃଖ। ସେ ଗଣମାଧ୍ୟମରେ ବି ଅନୁରୋଧ କରିଥିଲେ କି ତାଙ୍କୁ ଏମିତି ଏକ ସ୍ଥାନ ବିଏମ୍ସି ଦେଉ, ଯେଉଁଠି ସେ କମ୍ରୁ ଅତି କମ୍ ପଇସାରେ ଲୋକଙ୍କୁ ଭଲ ଖାଇବା ଦେଇପାରିବେ। ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଅତି ସୁଲଭ ମୂଲ୍ୟରେ ମିଳିଲେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ବୋଲି ମଧ୍ୟ ଗ୍ରାହକ କହୁଛନ୍ତି। ଏସବୁ ମଧ୍ୟରେ ଏହିଭଳି ଭାଉଜଙ୍କ ଚର୍ଚ୍ଚା ଯାଇ ପଡ଼ିଛି ମେୟରଙ୍କ ପାଖରେ। ମେୟର ଖବର ପାଇବା ପରେ ଆଇଜି ପାର୍କ ପାଖରେ ପହଞ୍ଚି ଦୁଇ ଯାଙ୍କୁ ପ୍ରୋତ୍ସାହିତ କରିବା ସହ ତାଙ୍କୁ ସାହାଯ୍ୟ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ତୁମ ପରି ସବୁ ଝିଅ ବୋହୂଙ୍କୁ କହୁଛି, ବାହାରକୁ ବାହାରନ୍ତୁ ଆଉ ନିଜକୁ ରୋଜଗାରକ୍ଷମ କରନ୍ତୁ, ତୁମ ସହ ମୁଁ ଅଛି। ଏମିତି କିଛି କହି ଦୁଇ ଭାଉଜଙ୍କ ମନୋବଳକୁ ଆହୁରି ସୁଦୃଢ଼ କରିଦେଇଛନ୍ତି ମେୟର ମହାଶୟା। ବର୍ତ୍ତମାନ ଦୁଇ ଯାଙ୍କ ମନୋବଳ ଆକାଶ ଛୁଇଁଛି। ବିଭିନ୍ନ ପ୍ରକାର ଘରୋଇ ଖାଦ୍ୟ ବନେଇ କମ୍ ପଇସାରେ ଲୋକଙ୍କୁ ପରସିବା ପାଇଁ ସେମାନେ ପୁରା ରେଡି। ତାଙ୍କ କାର୍ଯ୍ୟକୁ ବିଏମ୍ସି ମଧ୍ୟ ଆଗରୁ ସପୋର୍ଟ କରୁଥିଲା। ଜନଗହଳି କରିବାକୁ ମନା କରିବା ସହ ଶାନ୍ତି ଶୃଙ୍ଖଳାରେ ନିଜ ବ୍ୟବସାୟ ସାରି ଫେରିଯିବାକୁ ମଧ୍ୟ ପରାମର୍ଶ ଦେଇଛି। ଏହି ମହିଳାଙ୍କୁ ଦେଖି ଅନେକ ମହିଳା ନାରୀ ସଶକ୍ତିକରଣରେ ସାମିଲ ହୋଇ ନିଜ ଗୋଡ଼ରେ ଠିଆ ହେବାକୁ ପ୍ରୟାସ ମଧ୍ୟ କରିବା ଉଚିତ, ଯାହା ଏବେ ପୁରା ରାଜ୍ୟରେ ଚହଳ ପକାଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।